ସିଏ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଡବଲ ଶଙ୍ଖ ଜିନ୍ଦାବାଦ, ଡବଲ ଶଙ୍ଖ ଜିନ୍ଦାବାଦ। ଆଜି ଜଳେଶ୍ୱରର ଏଇ ଐତିହାସିକ ମାଟି, ବୀର ମାଟିକୁ ମୁଁ ନମନ କରୁଛି, ପ୍ରଣାମ ଜଣାଉଛି। ବିଜୁ ଜନତା ଦଳର ଇଏ ନିର୍ବାଚନୀ ସଭାରେ ଉପସ୍ଥିତ ଜିଲ୍ଲାର ସଭାପତି, ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ନାରାୟଣ ଭାଇ, ଆଲୋକ ଭାଇ, ମାନସ ଭାଇ, ଦୁଇ ମାନସ ଭାଇ, ଅନୁସୟା ଅପା, ପୁଷ୍ପଶ୍ରୀ ଅପା, ଆଉ ଜଣେ ସଞ୍ଚିତା ଅପା, ମଞ୍ଚ ଆଗରେ ସମସ୍ତ ଭାଇମାନେ, ଏତେ ସଂଖ୍ୟାରେ ଆସିଥିବା ମୋ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ରାଲି କରି ଆସିଲା ବେଳୁ ମତେ ଅନୁଭବ ହେଲା ଯେ ନିର୍ବାଚନ ତ ଜୁନ 1 ତାରିଖରେ ଅଛି, ଫଳାଫଳ 4 ତାରିଖରେ ବାହାରିବ, କିନ୍ତୁ ଜଳେଶ୍ୱରବାସୀ ନିର୍ଣ୍ଣୟ ନେଇସାରିଛନ୍ତି, ବିଜୁ ଜନତା ଦଳକୁ ପୁଣି ଆଉଥରେ ଜିତେଇବେ, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇବେ ଏବଂ ଏ ମାଟିରୁ ପୁଣି ଥରେ ଅଶ୍ୱିନୀ କୁମାର ପାତ୍ରଙ୍କୁ ଜିତେଇକି ଆଣିବେ ଆଉ ତାଙ୍କ ସହିତ ମତେ ମଧ୍ୟ ଜିତେଇକିରି ଦିଲ୍ଲୀ ପଠେଇବେ ତାଙ୍କ କଥା ଉଠେଇବା ପାଇଁକି। ବନ୍ଧୁଗଣ, ଅନେକ ମତେ ପଚାରୁଥିଲେ ଆସିଲା ବେଳକୁ ସାମ୍ବାଦିକ ବନ୍ଧୁମାନେ, ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ, ଏବେ ବିଜୁ ଜନତା ଦଳକୁ ଆସିଲେ ଲଢେଇ କେମିତି ହବ? ଲଢେଇ କେମିତି ହବ ମୁଁ କହିଦିଏ, ଲଢେଇ ୱାନ୍ ସାଇଡେଡ ହବ, ଏକତରଫା ଲଢେଇ ହବ, ଏକ ତରଫା ଲଢେଇ ହବ। ମତେ ତ ଅନୁଭବ ହଉଛି ଭାରତୀୟ ଜନତା ପାର୍ଟି ଏଠି ଖାତା ଖୋଲି ପାରିବ ନାହିଁ। ବନ୍ଧୁଗଣ, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି, ଆପଣ ମତେ ଜାଣିଛନ୍ତି ଲଢୁଆ ନେତ୍ରୀ ହିସାବରେ। ସେଇ ପରିମାଣରେ ମୁଁ ଲଢେଇ କରିବି ଆପଣମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ, ବିଜୁ ଜନତା ଦଳର ବିକାଶ, ଏ ଅଞ୍ଚଳର ବିକାଶ, ଜଳେଶ୍ଵର ମାଟିର ବିକାଶ, ବାଲେଶ୍ଵର ସଂସଦୀୟ କ୍ଷେତ୍ରର ବିକାଶ, ମୁଁ ତା ପାଇଁ ପ୍ରତିଶୃତିବଦ୍ଧ। ଆପଣଙ୍କ ଆଗରେ ଆଜି ପ୍ରତିଜ୍ଞା କରିକି ଯାଉଛି, ଯାହା ଯାହା କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ, ଯୋଉ ସ୍ତର ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ଯୋଉ ଲଢେଇ କରିବାକୁ ପଡ଼ିବ, ସେ ଲଢେଇ ମୁଁ ଦିଲ୍ଲୀ ଦରବାରରେ ସ୍ୱର ଉତ୍ତୋଳନ କରିବି, ଆପଣମାନଙ୍କର ବିକାଶ ପାଇଁ ମୁଁ ଲଢିବି। ବନ୍ଧୁଗଣ, ଯିଏ ଅତୀତରେ ସାଂସଦ ଥିଲେ, ଗତ 5 ବର୍ଷ ଭିତରେ ଗୋଟେ କଥା ଅଛି, ନାମ ବଡ଼ା और ଦର୍ଶନ ଛୋଟା। ମତେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଥିଲେ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ତ ସହ ଆପଣଙ୍କର ଲଢେଇ ହଉଛି, ଖାଲି କେନ୍ଦ୍ରମନ୍ତ୍ରୀ ହେଲେ ହୁଏ ନାହିଁ, କେନ୍ଦ୍ରମନ୍ତ୍ରୀ ଭଳି କାମ କରିବାକୁ ପଡେ। ଆମର ପ୍ରଶ୍ନ, ଯିଏ 5 ବର୍ଷ ହବ କେନ୍ଦ୍ରମନ୍ତ୍ରୀ ଥିଲେ, କେତେ ଥର ଜଳେଶ୍ଵର ବିଷୟରେ ସ୍ୱର ଉତ୍ତୋଳନ କରିଛନ୍ତି ସଂସଦରେ? କେତେ ଥର ବାଲେଶ୍ୱର ନିର୍ବାଚନ ମଣ୍ଡଳୀର କଥା କହିଛନ୍ତି? ବରଂ ସେ କୁହନ୍ତି, ମୁଁ ବାଲେଶ୍ୱରର ସାଂସଦ ନୁହେଁ, ମୁଁ ଗୋଟେ ରାଷ୍ଟ୍ରର ସାଂସଦ। ସେ ରାଷ୍ଟ୍ର ସେବାରେ ଥାଆନ୍ତୁ, ମୁଁ ବାଲେଶ୍ୱରର ସେବା କରିବି, ବାଲେଶ୍ୱରବାସୀଙ୍କ ସେବା କରିବି, ଜଳେଶ୍ୱରବାସୀଙ୍କ ସେବା କରିବି। ବନ୍ଧୁଗଣ, ଇଏ ମାଟି ହଉଛି ଶିକ୍ଷିତ ଲୋକଙ୍କ ମାଟି, ଇଣ୍ଟେଲେକ୍ଚୁଆଲ୍ସ ବୁଦ୍ଧିଜୀବୀଙ୍କର ମାଟି, ବୁଦ୍ଧିଆ ଲୋକଙ୍କର ମାଟି। ଅନେକ ଆଶା ଆକାଂକ୍ଷା ରହିଛି ଏଠାର ଯୁବକଙ୍କର। ମୁଁ ଆଜି ପ୍ରତିଶ୍ରୁତି ଦେଇକି ଯାଉଛି, ମୋର ପ୍ରଥମ ପ୍ରାୟୋରିଟି ମୋର ମା ମାନେ ଏବଂ ଯୁବକ ସାଥୀ ମାନେ। ଯୋଉ ଅପାର ସମ୍ଭାବନା ରହିଛି ଜଳେଶ୍ୱର।
ଯୋଉ ଅପାର ସମ୍ଭାବନା ରହିଛି, ସେ ସମ୍ଭାବନାକୁ ପରିପୂର୍ଣ୍ଣ ଆମେମାନେ ମିଶିକି କରିବା। ମୁଁ ଏକୁଟିଆ ନୁହେଁ, ଆମେମାନେ ମିଶିକି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଭାରତୀୟ ଜନତା ପାର୍ଟି ବାଲା ଭାରି ଛାତି ଟେକିକି ଠୋକିକି କହୁଥିଲେ ଯେ ମୋଦି ଆଣିଲେ 33%। ହଁ, ସତ କଥା, ମୋଦି ଆଣିଲେ 33%, କିନ୍ତୁ ତମେ କଣ କଲ? ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଯୋଉ ଶାଖା ରହିଛି, ମାତ୍ର 7% ମହିଳାଙ୍କୁ ଟିକେଟ ମିଳିଛି ଏ ନିର୍ବାଚନରେ, ମାତ୍ର 7%। ସେମାନେ 7% ଦେଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ମା ମାନଙ୍କୁ ସମ୍ମାନିତ କରିଛନ୍ତି। ଏହି ଇତିହାସ, ଏହି ଇତିହାସ ଆଉ 5 ବର୍ଷ ପରେ ଆପଣ ଦେଖିବେ, ଯେତେବେଳେ ନୂଆ ବହି ଛପାଯିବ, ସେତେବେଳେ ଇତିହାସ ସୃଷ୍ଟି କରିଛନ୍ତି ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33% ମା ମାନଙ୍କୁ ପ୍ରକୃତ ରୂପରେ ସଂରକ୍ଷଣ, କାଗଜ କଲମରେ ନୁହେଁ, ଖାତା କଲମରେ ନୁହେଁ, ପ୍ରକୃତରେ ସଂରକ୍ଷଣ ଦେଇଛନ୍ତି। ମୋ ଭଳି ଜଣେ ପଛୁଆ ବର୍ଗର ଓବିସି ମହିଳାକୁ ବାଲେଶ୍ୱର ଲୋକସଭା ଭଳିଆ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ସାଂସଦ ପ୍ରାର୍ଥୀ ବନେଇଛନ୍ତି। ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ନିର୍ବାଚନ ଲଢୁନାହିଁ। ମୋ ଭଳି ଯେତେ ମହିଳା ଅଛନ୍ତି ଏ ନିର୍ବାଚନ ମଣ୍ଡଳୀରେ, ଜଳେଶ୍ୱରରେ ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରରେ, ସମସ୍ତେ ଆମେ ହଉଛେ ବାଲେଶ୍ୱରର ଲୋକସଭା ପ୍ରାର୍ଥୀ। ଯଦି ମତେ ଟିକେଟ ମିଳିଛି, ତାମାନେ ଆପଣମାନଙ୍କୁ ଟିକେଟ ମିଳିଛି, ମହିଳାଙ୍କୁ ସ୍ୱୀକୃତି ମିଳିଛି, ମହିଳାଙ୍କୁ ସ୍ୱୀକୃତି ମିଳିଛି। ମହିଳାଙ୍କ ଭାଗିଦାରୀରେ ସମାଜ ଆଗକୁ ଯିବ। 50 ଭାଗରୁ ଅଧିକା ଆମ ଜନସାଧାରଣ ହଉଛନ୍ତି ମହିଳା। ମହିଳାଙ୍କର ଭାଗିଦାରୀ ରହିବ ବିକାଶରେ। ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି, ସେ ପାଳନ କରିଛନ୍ତି। କଥାରେ ନୁହେଁ, କାମରେ କରିକି ଦେଖେଇବା ବ୍ୟକ୍ତି ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବନ୍ଧୁଗଣ, ଯୁବକ ଆଜିକା ଦିନରେ ସମାଜର 70 ଭାଗ ଲୋକ ହଉଛନ୍ତି 40 ବର୍ଷରୁ କମ। 70 ଭାଗ ହଉଛନ୍ତି 40 ବର୍ଷରୁ କମ, ଅଥଚ ଅନ୍ୟ କୋଉ ଦଳ ତାଙ୍କ ବିଷୟରେ ଚିନ୍ତା କରିନାହାନ୍ତି। ଯେତେବେଳେ ମୁଁ ଦଳରେ ଯୋଗଦାନ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଡାକିକି ଗୋଟେ କଥା କହିଲେ, ଆଗାମୀ 10 ବର୍ଷ ଆମ ଯୁବକ ମାନଙ୍କ ପାଇଁ ସମର୍ପିତ। 10 ବର୍ଷ ତାଙ୍କର ବିକାଶ, ତାଙ୍କର ସ୍ୱରୋଜଗାରର ବାଟ, ତାଙ୍କର ସ୍ୱାଭିମାନର କଥା, ତାଙ୍କୁ ଆମେ କେମିତି ଗୋଟେ ଗୋଟେ ଇନକମ୍ ଜେନେରେଟରରେ ପରିଣତ କରିବା, ତାଙ୍କୁ ସୁବର୍ଣ୍ଣ ସୁଯୋଗ ଦେବା ସମାଜରେ ପ୍ରତିଷ୍ଠିତ ହେବା ପାଇଁକି, ଇଣ୍ଡଷ୍ଟ୍ରି ବସା ହବ, ନିଯୁକ୍ତିର ସୁଯୋଗ ମିଳିବ, ୟା ପାଇଁକି ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ ଅଛି ଏବଂ ଏହି ପ୍ରତିଶ୍ରୁତିରେ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବା ପାଇଁ ମୁଁ ଆପଣମାନଙ୍କ ଆଗକୁ ଆସିଛି। ବନ୍ଧୁଗଣ, ଆମେ ସମସ୍ତେ ମିଶିକିରି ଯୋଉ ପର୍ଯ୍ୟଟନର କଥା ଏଠି ପଡିଥିଲା, ଜଣେ ମନ୍ତ୍ରୀ ଗତ 5 ବର୍ଷରେ ଏମଏସଏମଇ ର ମନ୍ତ୍ରୀ ଥିଲେ, ଯୋଉଟା ହଉଛି ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରି ପାଇଁ କି ଏଣ୍ଟରପ୍ରାଇଜ ପାଇଁ କଣ କରିଛନ୍ତି, ତାଠୁ ଅଧିକା ହଉଛି କଣ ନ କରିଛନ୍ତି। ଏଠି କୌଣସି ପ୍ରକାରର ପ୍ରୋତ୍ସାହନ ଏମଏସଏମଇ କୁ ମିଳିନାହିଁ। ବାଲେଶ୍ୱର ଭଳିଆ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଠି ଯୁବକ ଗୋଟେ ଗୋଟେ ଅନେକ କୋଟିପତି ଯୁବକ ସୃଷ୍ଟି ହେଇପାରିଥାନ୍ତେ, କିନ୍ତୁ ଯିଏ ଥିଲେ ସାଂସଦ ଏବଂ ମନ୍ତ୍ରୀ ମଧ୍ୟ ଥିଲେ କେନ୍ଦ୍ରରେ, କୌଣସି ପ୍ରୟାସ ତାଙ୍କର ସେଇ ଦିଗରେ ନାହିଁ। ତାଙ୍କୁ ମୁଁ ଏ ମଞ୍ଚରୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଏମଏସଏମଇରେ ବାଲେଶ୍ୱର ଲୋକସଭା କ୍ଷେତ୍ର ପାଇଁକି କେତେ ପ୍ରୋଜେକ୍ଟ ଆପଣ ଦେଇଛନ୍ତି ଏବଂ ଜଳେଶ୍ୱର ନିର୍ବାଚନ ପାଇଁକି ଆପଣ କେତେ ପ୍ରୋଜେକ୍ଟ ଦେଇଛନ୍ତି, ତାକୁ ଲୋକଙ୍କ ଆଗରେ ସ୍ପଷ୍ଟ କରନ୍ତୁ। ଖାଲି ବଡ ବଡ କଥା କହିଲେ ହୁଏ ନାହିଁ, କାମରେ କରିକି ଦେଖେଇବା ପାଇଁକି ପଡେ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ସମର୍ପିତ, ପ୍ରତିଶ୍ରୁତିବଦ୍ଧ। ଯେଉଁମାନେ ଅନ୍ୟ ଦଳରୁ ହେଇଛନ୍ତି ସାଂସଦ ପ୍ରାର୍ଥୀ, ଜଣଙ୍କର 2014 ପାଖରୁ ଦେଖା ନାହିଁ। କେବଳ ବାଲେଶ୍ୱରରେ ଦେଖା ନାହିଁ, ଓଡ଼ିଶାରେ ବି ଦେଖା ନାହିଁ, ଦେଶରେ କୌଣସି ଜାଗାରେ ତାଙ୍କର ଦେଖା ନାହିଁ। ଆପଣମାନେ ଜାଣିପାରୁଥିବେ କୋଉ ଦଳର ପ୍ରାର୍ଥୀଙ୍କ କଥା ମୁଁ କହୁଛି। ଆଉ ଜଣେ ପ୍ରାର୍ଥୀ 5 ବର୍ଷ ଭିତରେ ଆଜି ନିର୍ବାଚନ ଆସିଲା, ମୁଣ୍ଡ ଟେକିକି ବଡ ବଡ କଥା କହୁଛନ୍ତି। ସିଏ କମ ଦିଶୁଥିଲେ, ତାଙ୍କ ନାଁରେ ମିସିଂ ପୋଷ୍ଟର ବେଶୀ ବୁଲୁଥିଲା।
ସେ ହଜି ଯାଇଥିଲେ ବୋଲି ଲୋକ କହୁଥିଲେ, ସିଏ ନାହାନ୍ତି ବୋଲି ଲୋକ କହୁଥିଲେ। ଅଥଚ ଅପର ପକ୍ଷରେ ଆମର ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହବ ଲଗାତାର ଓଡ଼ିଶାବାସୀଙ୍କ ସହ ଅଛନ୍ତି, ଲଗାତାର ଓଡ଼ିଶାବାସୀଙ୍କ ସହ ଅଛନ୍ତି। ଓଡ଼ିଶାବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସଶକ୍ତିକରଣ ଏସବୁ ପ୍ରତି ସମର୍ପିତ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଶେଷ ଭାବରେ ମା ମାନେ କେମିତି ସଂଗଠିତ ହେବେ, ସ୍ୱାବଲମ୍ବୀ ହେବେ, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜ ରୋଜଗାର ନିଜେ କରିବେ, ତାଙ୍କର ସ୍କିଲ୍ ଟ୍ରେନିଂ ହବ, ଏ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଜଣଙ୍କୁ ଆମେ ସାଂସଦ କରିକି ପଠେଇଥିଲେ ବିଗତ ଦିନରେ, ଯିଏ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଯାହାଙ୍କ କଥା ଏଇଠି ଆଲୋଚନା ଚାଲିଥିଲା। ମନ୍ତ୍ରୀ ହିସାବରେ ଅନ୍ୟ କ୍ୟାବିନେଟ ମନ୍ତ୍ରୀ ମାନଙ୍କ ସହ ବା ଅନ୍ୟ ମନ୍ତ୍ରୀ ମାନଙ୍କ ସହ ତାଙ୍କର ସମ୍ପର୍କ ନିବିଡ଼ ଥିବାରୁ ବା ସମ୍ପର୍କ ଥିବାରୁ ଅନେକ ବିକାଶର କଥା ସେ ଆଣି ପାରିଥାନ୍ତେ ବାଲେଶ୍ୱର ଲୋକସଭା କ୍ଷେତ୍ରକୁ। ଗୋଟେ ବି ସ୍କିଲ୍ ସେଣ୍ଟର ହେଲା ନାହିଁ। ପ୍ରତ୍ୟେକ ବ୍ଲକରେ ଯୁବକ ଯୁବତୀ ମାନଙ୍କର ସ୍କିଲିଂ ପାଇଁ, କୌଶଳ ବିକାଶ ପାଇଁ ସ୍କିଲ୍ ସେଣ୍ଟର ହବାର କଥା ଥିଲା। କାହିଁକି ହେଇପାରିଲା ନାହିଁ? ଏ ପ୍ରଶ୍ନର ଉତ୍ତର ସେ ଦେବେ ନା ନାହିଁ? ଦେବେ ନା ନାହିଁ ଏ ପ୍ରଶ୍ନର ଉତ୍ତର? ମୁଁ କାଲି ଶୁଣୁଥିଲି, ଗୋଟେ ବାଇଟ୍ ସେ ଦେଇଛନ୍ତି ଯେ ଲେଖା ନାନୀ କୁଆଡେ ପଳେଇବେ ଭୁବନେଶ୍ୱର। ମୁଁ ପଳେଇବେ ଭୁବନେଶ୍ୱର ମାନେ କଣ? ଭୁବନେଶ୍ୱର କଣ ପୃଥିବୀ ବାହାରେ କି? ଆପଣ ତ ନୀଳଗିରିର ଲୋକ ଥିଲେ, ଆପଣଙ୍କୁ କାହିଁ 5 ବର୍ଷ ଲୋକ ନିର୍ବାଚିତ କଲା ପରେ ବି ଦେଖିତେ ପାଇଲେ ନାହିଁ? ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଗ। ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେଇକି ଯାଉଛି ଯେ ଆପଣଙ୍କ ସହ ଆଗାମୀ 5 ବର୍ଷ ନୁହେଁ, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ବାଲେଶ୍ୱରବାସୀଙ୍କ ସହ ଠିଆ ହେବି। ବନ୍ଧୁଗଣ, ନିର୍ବାଚନ ତ ନିମିତ୍ତ ମାତ୍ର, ଆସିବ ଯିବ। ଜୁନ 1 ତାରିଖରେ ନିର୍ବାଚନ ଅଛି। କଣ କରିବାର ଅଛି ଆପଣମାନେ ଜାଣିଛନ୍ତି, ଆପଣମାନେ ନିର୍ଣ୍ଣୟ କରି ବି ସାରିଛନ୍ତି। କିନ୍ତୁ ଜୁନ 1 ପରେ ଆଗାମୀ 5 ବର୍ଷ ଆମେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ବିକାଶର ସେଇ ଶୀର୍ଷକୁ ନେଇକି ଯିବା। ଏ ସଂକଳ୍ପ କରିକି ଆମେ ଏଇଠୁ ଯିବା, ଏ ପ୍ରତିଜ୍ଞା କରିକି ଆମେ ଆଜି ଏଇଠୁ ଯିବା ଯେ ବାଲେଶ୍ୱର ଲୋକସଭା କ୍ଷେତ୍ର, ଜଳେଶ୍ୱର ବିଧାନସଭା କ୍ଷେତ୍ରକୁ, ୟାକୁ ଓଡ଼ିଶାରେ କେବଳ ନୁହେଁ, ଦେଶରେ ଏକ ନମ୍ବର ବିଧାନସଭା ଏବଂ ଏକ ନମ୍ବର ଲୋକସଭା କ୍ଷେତ୍ରରେ ଆମେ ପରିଣତ କରିବା। ଆପଣମାନଙ୍କର ସହଯୋଗ ମୁଁ ଲୋଡୁଛି, ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା ମୁଁ କାମନା କରୁଛି। ଯାହା ଯାହା ଆପଣ ଭାବୁଛନ୍ତି ଯେ କଲେ ଜଳେଶ୍ୱରକୁ ଆମେ ରାଜ୍ୟ କେବଳ ନୁହେଁ, ଦେଶରେ ପରିଚିତ କରିପାରିବା, ପର୍ଯ୍ୟଟନ ହଉ ବା ଗମନାଗମନର କଥା ହଉ, କନେକ୍ଟିଭିଟିର କଥା ହଉ, ଆପଣମାନେ, ମୁଁ ମ୍ୟାନିଫେଷ୍ଟୋ ବନଉଛି, ମୋର କଣ କୁହନ୍ତି? ଇସ୍ତାହାର ପତ୍ର। ଇସ୍ତାହାର ପତ୍ରରେ ଆପଣମାନେ ସଜେସନ ଦିଅନ୍ତୁ, ଉପଦେଶ ଦିଅନ୍ତୁ, ମୁଁ ସେଥିରେ ପୁରେଇବା ପାଇଁ କି ଚେଷ୍ଟା କରିବି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, କେବଳ ଜଳେଶ୍ୱର ନୁହଁ, ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ର ପୂର୍ବ ଭାରତର ବିକାଶର ପ୍ରବେଶ ପଥ ହେଇପାରିବ ଯଦି ଆପଣମାନଙ୍କର ସହଯୋଗ ରହିବ। ଆମେ ଏ ମାଟିର, ଐତିହାସିକ ମାଟିକୁ ଇତିହାସର ପୁନରାବୃତ୍ତି କରିକିରି ପୁଣି ଶୀର୍ଷରେ ପହଞ୍ଚେଇ ପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶେଷରେ ନିବେଦନ କରିବି ତିନୋଟି କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉ ଥରେ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ କରିବା, ଅଶ୍ୱିନୀ ଭାଇଙ୍କୁ ପୁଣି ଆଉ ଥରେ ବିଧାୟକ ଭାବରେ ନିର୍ବାଚିତ କରିକି ପଠେଇବା ଏବଂ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମ୍ୟାଡ଼ାମ।